ନିଜ ଦଳର ନେତାଙ୍କୁ ବି ବଞ୍ଚାଇ ପାରିଲେନି ବିଜେପି ସରକାର କି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପରାଧୀମାନେ ଖାତିର କରୁନାହାନ୍ତି କାହିଁକି? ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା, ବଢୁଛି ହତ୍ୟା ଅପରାଧ। ଭୀଷଣ ଚିନ୍ତାରେ ମୁଖ୍ୟମନ୍ତ୍ରୀ। ସେପଟେ କଟକ, ଏପଟେ ବ୍ରହ୍ମପୁର, ନିଜ ଦଳର ନେତାଙ୍କୁ ବି ବଞ୍ଚାଇ ପାରିଲେନି ବିଜେପି ସରକାର କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏ ବିଜେପି ସରକାର ସାଧାରଣ ଲୋକଙ୍କୁ କଣ ସୁରକ୍ଷା ଦେବେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏମିତିକି ବିଜେପି ସରକାର କେବଳ କଥାରେ କଥାରେ ଶକ୍ତିଶାଳୀ, କିନ୍ତୁ ଅପରାଧୀମାନଙ୍କୁ ଦମନ କରିବାରେ ଭାରି ଦୁର୍ବଳ ବୋଲି ଜଣାପଡୁଛି। ତେବେ ବିଜେପି ସରକାରଙ୍କ ପାରିବା ପଣିଆ ଏବେ ଦାଣ୍ଡରେ ପଡି ହାଟରେ ଗଡୁଛି। ସେପଟେ କଟକ, ଏପଟେ ବ୍ରହ୍ମପୁର ଏବେ ବିଜେପି ସରକାରଙ୍କୁ ଅଡୁଆରେ ପକାଇ ଦେଇଛି। ତେବେ କଥା ହେଉଛି, ବ୍ରହ୍ମପୁରରେ ଗୁଳିମାଡ଼ର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବ୍ରହ୍ମାନଗରଠାରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ତେବେ ରାତି ପ୍ରାୟ 10ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଆଉ ଗୁଳି ପୀତବାସଙ୍କ ଛାତିରେ ବାଜିଥିଲା, ଆଉ ସେଠାରେ ସେ ଛଟପଟ ହୋଇ ଜୀବନ ହାରିଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପରାଧୀମାନେ ଖାତିର କରୁନାହାନ୍ତି କାହିଁକି, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ପୀତବାସ ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ତେବେ ପୂର୍ବ ସରକାରର ବିଭିନ୍ନ ଦୁର୍ନୀତି ସମ୍ପର୍କରେ ସେ ଖୁଲାସା କରୁଥିଲେ। ପୂର୍ବରୁ ସେ କଂଗ୍ରେସର ପ୍ରବର୍ତ୍ତକ ଭାବେ ରହିଥିବା ବେଳେ ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ। ତେବେ କିଏ ଓ କାହିଁକି ତାଙ୍କୁ ଗୁଳି କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ବିଜେପି ସରକାର ଅମଳରେ ଓଡ଼ିଶାରେ ଅନ୍ୟାୟ, ଅନୀତି, ଦୁର୍ନୀତି ସହ ହତ୍ୟା ଅପରାଧ ବଢ଼ି ଚାଲିଛି ବୋଲି ଜଣାପଡ଼ିଛି, ଯାହା ଆଗକୁ ବିଜେପି ସରକାରକୁ ଅଡୁଆରେ ପକାଇବା ପାଇଁ ଯାଉଛି। ତେବେ ସୂଚନା ଅନୁସାରେ ଦିନ ତମାମ ପୀତବାସ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୂର୍ବ ଶତ୍ରୁତା ବା ରାଜନୈତିକ କାରଣରୁ ଏହି ଗୁଳିକାଣ୍ଡ ହୋଇଛି, ତାହା ଜଣାପଡ଼ିନାହିଁ। ତେବେ ଖବର ପାଇ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାୟକ ଅନିଲ କୁମାରଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ମେଡିକାଲରେ ପହଞ୍ଚିଥିଲେ। ସେପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ବ୍ରହ୍ମପୁର ଏସପି ଡକ୍ଟର ସର୍ବଣ ବିବେକ ଓ ବୈଦ୍ୟନାଥ ଥାନା ଅଧିକାରୀ ସୁଚିତ୍ରା ପରିଡ଼ା ଉଭୟ ଛୁଟିରେ ଅଛନ୍ତି। ଆଉ ଠିକ୍ ଏତିକି ବେଳେ ଏମିତି ଘଟଣା ଘଟିଯାଇଛି। ସ୍ୱର୍ଗତ ପଣ୍ଡା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଥିବାବେଳେ ବିଜେପି ଦଳର ମଧ୍ୟ ବରିଷ୍ଠ ନେତା ଥିଲେ। ଏବେ ଅପରାଧୀମାନଙ୍କୁ କେବେ ଗିରଫ କରାଯିବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଲା, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।